ସାଙ୍ଗମାନେ, ୟସ୍ ଏଠି କ'ଣ କରୁଛି ଦେଖନ୍ତୁ। ଫାଷ୍ଟ ୟସ୍ ପୁରା ଖୁସି ଆଜି। ଆଜି କିଏ ଆସିବ ତ, ସେଥିପାଇଁ ୟସ୍ ଆଉ ମାମା ରେଡ଼ି ହେଇଯାଇଛନ୍ତି। ତ ଆଜି ଆଉ ସକାଳୁ ମୋତେ ବିଲକୁଲ ବି ଟାଇମ୍ ହେଲାନି, ବହୁତ ବ୍ୟସ୍ତ ବ୍ୟସ୍ତରେ କଟିଲା ସମୟ। ଏବେ ଖାଇ ପିଇ ସାରିଲା ପରେ ୟସ୍ ଟିକେ ଆଜି ଟିକେ ତା ଦେହ ଆଜି ଭଲ ନଥିଲା ଏତେ, ଖାଲି ଏଇନାକୁ ଟିକେ ତାକୁ ଭଲ ଲାଗୁଛି ବୋଧେ। ତ ଆଜି କିଏ ଆସିବ? ତ ଆଜି କିଏ ଆସିବ ମୁଁ ଦେଖେଇବି ଆସିଲା ପରେ, ଆପଣମାନେ ଜାଣି। ସେଠି ମିରରକୁ ଦେଖୁଛି। କାଶ ହେଲାଣି କ'ଣ? ହଁ, ହେଇଠି ଚେଷ୍ଟା କରୁଛି ସେ। ଆଜି ଖାଲି ଗୁରୁଣ୍ଡିଆକୁ ଚେଷ୍ଟା କରୁଛି। ଲାଗୁଛି ଆଉ 2-4 ଦିନ ଭିତରେ ୟସ୍ ଗୁରୁଣ୍ଡିଆ ଷ୍ଟାର୍ଟ କରିଦେବ। ଧର ତାକୁ, ଧର, ଧର, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ। ଏଠି ପୁଣି ଚେଷ୍ଟା କଲା ଗୁରୁଣ୍ଡିଆକୁ। ଏଠି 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 ଗୁରୁଣ୍ଡିକି ଆସିବାକୁ ସେ ଚେଷ୍ଟା କରୁଛି। ଲାଗୁଛି ଆଉ 8 ଦିନ ଲାଗିବ ୟସ୍କୁ ଗୁରୁଣ୍ଡିବା ପାଇଁ, କିନ୍ତୁ ସେ ଚେଷ୍ଟା କରିବା ଷ୍ଟାର୍ଟ କରିସାରିଲାଣି। ୟସ୍, ସୁସୁ କରିଦେଲୁ। ୟସ୍ ଗୁରୁଣ୍ଡିଆକୁ ଚେଷ୍ଟା କରି କରି ବୋଧେ ହାଲିଆ ହେଇଗଲା, କ'ଣ ଏମିତି ଶୋଇଲାଣି। ହେଇତା, ଧର ତାକୁ, ଧର ତାକୁ, ଧର, ଧର, ଧର ତାକୁ, ଧର ତାକୁ, ଧର, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ। ତ ସାଙ୍ଗମାନେ, ୟସ୍ ଏବେ ଶୋଇପଡ଼ିଲା ଆଉ ମୁଁ ଏଠି ୱେଟ୍ କରିଛି ଆପଣମାନଙ୍କର ଭାଇଙ୍କର। ଆଉ ଆସିବେ କିଏ କହିଦେଉଛି, ଆସିବେ ମୋ ବାବା ଆଉ ବୋଉ ଆଉ ଆପଣମାନଙ୍କର ପ୍ରିୟ ମୋ ଭାଇ। ତ ସିଏ ଆସିଲେ ମୁଁ ଆପଣମାନଙ୍କ ସହିତ ତାକୁ ଦେଖା କରେଇବି ଆଉ ତା ସହିତ ଟିକେ କଥା ବି ହେବା। କିନ୍ତୁ ସିଏ କାହିଁକି ଆସୁଛନ୍ତି ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଆଗକୁ କ'ଣ ପର୍ବ ଅଛି, ତ ସେଇଥିପାଇଁ ଆସୁଛନ୍ତି। ତ ବାକି କଥା ମୁଁ ସେମାନେ ଆସିଲା ପରେ ଜଣେଇବି। ନାଇଁ ଥାଉ, କହିଦେଉଛି। ପ୍ରଥମାଷ୍ଟମୀ, ମୁଁ ବଡ଼ ଝିଅ ତ ସବୁବେଳେ ମୁଁ ନୂଆ ପିନ୍ଧେ। ଆର ବର୍ଷ ୟସ୍ ପେଟରେ ଥିଲା, ମୋ ପାଇଁ ନୂଆ ମାମୁଁ ଘରୁ ନେଇକି ଆସିଥିଲେ, ହେଲେ ନୂଆ ପିନ୍ଧନ୍ତିନି ବୋଲି ପିନ୍ଧିନଥିଲି। ଆଉ କିନ୍ତୁ ଯେହେତୁ ମୁଁ ଗୋଟେ ବୋଲି ଝିଅ, ଆମ ଘରେ କହିବା କଥା, ମାମୁଁ ଘରେ ଯଦି ଅଷ୍ଟମୀ ନ କରୁଛନ୍ତି ନ କରନ୍ତୁ, କିନ୍ତୁ ଆମେ ପ୍ରତିବର୍ଷ ତୋ ପାଇଁ ନେବୁ। ଆଉ ୟସ୍ର ଏଇଟା ଫାଷ୍ଟ ଅଷ୍ଟମୀ, କିନ୍ତୁ ତାର ତ ଫାଷ୍ଟ ବର୍ଥଡ଼େ ହେଇନି, ସେଥିପାଇଁ ଆର ବର୍ଷ ସେ ପିନ୍ଧିବ। ଏ ବର୍ଷ ଭାଇ ଆଉ ମୁଁ ଆମେ ଦୁଇ ଜଣ ଅଷ୍ଟମୀ କରିଦେବୁ। ଭାଇ ତ ସଭା ସାନ, ସେ ତ କେବେ ପୋଢ଼ୁଆଁ ଅଷ୍ଟମୀ ହେଇପାରିବନି ତାଙ୍କ ପାଇଁ କେବେ ନୂଆ ଡ୍ରେସ୍, ତ ମୋ ବାହାନାରେ ସିଏ ବି ଏଥରକ ପିନ୍ଧିଦେବେ, ଘରେ ନେଇକି ଆସିବେ। ଆଉ ଆମେ ଏଠି, ଆମେ ମାନେ ମୁଁ ଏଠି ୱେଟ୍ କରିଛି ତାଙ୍କୁ, କେତେବେଳେ ଘରେ ଆସିବେ। ଆସିଲା ପରେ ଦେଖାହେବା। ଆପଣମାନଙ୍କ ଭାଇ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଇଏ ସେଠି ଶୋଇପଡ଼ିଲାଣି। ତ ଏମିତି କିଛି ଚାଲିଛି।